ହାଇ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ନରେନ୍ଦ୍ର ବିବେକାନନ୍ଦର 1 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ ଯେତିକି ଆମର ସର୍ଟ କ୍ୱେଶ୍ଚିନ୍ ଥିଲା। ଏଇ ଭିଡ଼ିଓରେ ଆମେ ଦେଖିବା ଯେତିକି ଆମର ସପ୍ରସଙ୍ଗ ସରଳାର୍ଥ ଯାହା ସବୁ ରହିଛି ବହିରେ, ତା ସବୁ ଆମେ ଦେଖିବା। ଫାର୍ଷ୍ଟ ସରଳାର୍ଥ ଦେଖ କ'ଣ କହିଛି, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତାକୁ ଆମେ ଡେସ୍କ୍ରାଇବ୍ କରିବା ସରଳାର୍ଥରେ। ତ ପ୍ରଥମେ ଆମେ ଲେଖିଦେଲେ ଭାରତୀୟ ପ୍ରଥମ ପଦ, ଶେଷ ଗୋଟିଏ ପଦ କିମ୍ବା ଦୁଇଟି ପଦ ଆମେ ଲେଖିଦେଲେ ଈଶ୍ୱର ସେବା। ୟାକୁ ଆମେ ଲେଖିଲୁ ସଂଶିତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆସିଛି, ତାକୁ ତୁମେ ବନେଇକି ବି ଲେଖିପାରିବ, ଆଉ କିଛି ବି ଯାହା ତୁମେ ଲେଖୁଛ ସେଇଟା ବି ତୁମେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମୂଳ ତତ୍ତ୍ୱର ପରିଚୟ ପ୍ରଦାନ କରିଛନ୍ତି। ମେନ୍ ପଏଣ୍ଟ ସବୁ ହେଉଛି ଏଇଠୁ କି ସେ କୋଉ ବିଷୟରେ ଏଠି ଦେଇଛନ୍ତି। ଏଇଠି ପିଲାମାନେ ଲେଖିଦିଅନ୍ତି ଅଧିକାଂଶ ସମୟରେ କି କହିଛନ୍ତି ମନୁଷ୍ୟ ସେବା ଈଶ୍ୱରଙ୍କ ସେବା ବୋଲି କହିଛନ୍ତି, ଏଇ ପ୍ରକାର ଲେଖିଦିଅନ୍ତି। ସେଇ ପ୍ରକାର ଲେଖିଲେ ତୁମର ଭୁଲ ହେଇଯିବ। ଭାରତୀୟ ଦର୍ଶନର ମୂଳ ତତ୍ତ୍ୱ କ'ଣ ତାହା ବିଷୟରେ ସେ ପରିଚୟ ପ୍ରଦାନ କରିଛନ୍ତି। ମେନ୍ ପଏଣ୍ଟ ସବୁ ଏଇଟା। ନହେଲେ ତ ଏଠି ତୁମେ ଯାହା ବି ଚେଞ୍ଜ କରିବ, ସଂସ୍କୃତ ପଦ୍ୟାଂଶଟି ଲେଖିପାରିବ, ଆମ ପଠିତ ସାହିତ୍ୟ ବହିର ନବୀନ ନରେନ୍ଦ୍ରରୁ ବିବେକାନନ୍ଦ ଶୀର୍ଷକରୁ ଆସିଅଛି, ସେଇ ବିଷୟରୁ ଆସିଅଛି, ପ୍ରବନ୍ଧରୁ ଆସିଅଛି, ତୁମେ ଲେଖିପାରିବ। କିନ୍ତୁ ଏଇ ଜାଗା ଗୁଡ଼ାର ତୁମେ ପଏଣ୍ଟ ଗୁଡ଼ାକୁ ନୋଟିସ୍ କରିବ। ଏକ୍ଜାମକୁ ବି ଯିବା ପୂର୍ବରୁ ତୁମେ ଯେତେ ପ୍ରାକ୍ଟିସ୍ କରିଥିଲେ ବି କିଛି କିଛି ପଏଣ୍ଟ ଗୁଡ଼ିକୁ ତୁମେ ଦେଖିକିନା ଯିବ। ଓକେ, ସ୍ୱାମୀ ବିବେକାନନ୍ଦଙ୍କ ହୃଦୟରେ ଥିଲା ଦୁଇଟି ଦ୍ୱନ୍ଦ୍ୱ। କ'ଣ? ଗୋଟିଏ ପଟେ ସନ୍ନ୍ୟାସୀର ଆଦର୍ଶ ଆଉ ଅନ୍ୟପଟେ ତେଜହୀନ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିର୍ମିତ ସେବାବ୍ରତର ଆଚରଣ। ଏହି ଉଭୟ ଦ୍ୱନ୍ଦ୍ୱରୁ ଶ୍ରୀ ରାମକୃଷ୍ଣଙ୍କ ଧିକ୍କାରରେ ତାଙ୍କୁ ଉଦ୍ଧାର କରିଥିଲା। ଶ୍ରୀ ରାମକୃଷ୍ଣ କିଏ ଥିଲେ? ତାଙ୍କ ଗୁରୁ ଥିଲେ। କାହାଙ୍କର? ବିବେକାନନ୍ଦଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ। ତାଙ୍କ ଧିକ୍କାର ସିଏ ସବୁ ତାଙ୍କୁ ବୁଝାଉଥିଲେ, ଯେହେତୁ ତାଙ୍କ ଗୁରୁ ଥିଲେ। ଭାରତୀୟ ଦର୍ଶନର ମୂଳ ତତ୍ତ୍ୱ ରୂପେ ରହିଥିବା ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା, ତାହା ବିବେକାନନ୍ଦଙ୍କୁ ପ୍ରଭାବିତ କରିଥିଲା। ସେ ଯେତେ ସବୁ ଜିନିଷ ତାଙ୍କୁ ବୁଝାଉଛନ୍ତି, ଯେହେତୁ ତାଙ୍କ ମନରେ ଦୁଇଟି ଦ୍ୱନ୍ଦ୍ୱ ଥିଲା, ଗୁରୁଙ୍କର କାର୍ଯ୍ୟ କ'ଣ? ସେ ଶିଷ୍ୟଙ୍କୁ ସେ ଦ୍ୱନ୍ଦ୍ୱରୁ କେମିତିକା କାଢ଼ିବେ ଆଉ ତାଙ୍କୁ ପୁରା କ୍ଲାରିଫାଏ କରିବେ କି କ'ଣ ଜିନିଷଟା ଆକ୍ଚୁଆଲି ସେ ଚାହୁଁଛନ୍ତି। ତ ସେ ସବୁ ଜିନିଷରୁ ଗୋଟିଏ ଜିନିଷ ହିଁ ତାଙ୍କୁ ପ୍ରଭାବିତ କରିଥିଲା, କ'ଣ ନା ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ମନୁଷ୍ୟର ଯଦି ଆମେ ମନରୁ ସେବା କରିବା, ସିଏ ହିଁ ଈଶ୍ୱରଙ୍କ ସେବା ହେବ। ଏଇ ବାକ୍ୟଟି ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ସେଇଟା ଏଇ ପଦଟିର ମୂଳ ଲକ୍ଷ୍ୟ। ତ ପ୍ରସଙ୍ଗଟି ପ୍ରାଣିଧାନ୍ୟ। ନେକ୍ସଟ ହେଉଛି ତୁମର ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଇଥିଲା। ଭୋକିଲା ଲୋକ ହେଲା। ସଂସ୍କୃତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ଶରତ କୁମାର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ହୃଦୟର ବାର୍ତ୍ତାର ପରିଚୟ ପ୍ରଦାନ କରିଛନ୍ତି। କାହାର ବାର୍ତ୍ତା ନା ତାଙ୍କ ହୃଦୟର। ଏଇ ଯୋଉ ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର କଣ ହେଇଗଲା କି ଭୋକିଲା ପେଟରେ ଧର୍ମ। ବିବେକାନନ୍ଦ ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ତୃତୀୟ ଥର ପାଇଁ ପାଦରେ ଚାଲି ଚାଲି ସେ ଦେଶ ସାରା ବୁଲିଥିଲେ। କେତେ ଥର ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଦେଖ, ତୃତୀୟ ଥର ପାଇଁ ସେ ବୁଲିଥିଲେ। କୋଉଠିରେ? ଖାଲି ପାଦରେ ଚାଲି ଚାଲି ସେ ବୁଲିଥିଲେ। ତାଙ୍କର ତେଜରେ ବିସ୍ମିତ ହୋଇକି ରାଜା ମହାରାଜା ମଧ୍ୟ ଦିନକ ପାଇଁ ଆତିଥ୍ୟ ଦେଇ ତାଙ୍କୁ ନିଜକୁ କୃତାର୍ଥ ମଣୁଥିଲେ। ତାଙ୍କୁ ଅତିଥି ରୂପେ ତାଙ୍କୁ ନିମନ୍ତ୍ରଣ କରିକି ସେମାନେ ବି ନିଜକୁ ବହୁତ ଧନ୍ୟ ଅନୁଭବ କରୁଥିଲେ। ଏହି ସମୟରେ ସେ ଧନୀ ଦାରିଦ୍ର୍ୟ ଉଚ୍ଚ ଜାତି ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସଂସ୍ପର୍ଶରେ ଆସିକି କରୁଣା ବିଗଳିତ ହୋଇଥିଲେ। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଇଥିଲା। ସେଇଟା ହଉଛି ଏଇ ଜିନିଷଟା ଏଥିରେ କୁହାଯାଇଛି। ତ ପିଲାମାନେ ଯାହା ଲେଖା ହେଇଥିବ, ଯାହା ତୁମର ପଏଣ୍ଟଟି କହିଥିବ, ଭୋକିଲା ଲୋକଙ୍କର ଦୁଃଖ କହିଛି, ତୁମେ ସେଇ ବିଷୟରେ ହିଁ ଲେଖିବ। ବହୁତ ପିଲା ସରଳାର୍ଥ ଭିତରେ ଯାହା ସେମାନେ ବୁଝୁଛନ୍ତି ପୁରା ବହିଟାକୁ ଲେଖିଦିଅନ୍ତି। ଏତେ ବହି ଲେଖିବା ତୁମର ଦରକାର ନାହିଁ। ଯୋଉ ଲାଇନଟି କହିଛି ସେଇ ଲାଇନଟିକୁ ତୁମେ କେବଳ ଟିକେ ଡେସ୍କ୍ରାଇବ୍ କରିକିନା ଲେଖିବ। ବେଶୀ ତୁମକୁ ଲେଖିବାର ନାହିଁ। ଯୋଉଟା ସେଇ ଲାଇନଟାକୁ ବୁଝଉଛି, ସେ ଲାଇନଟା କୋଉ ଜାଗାରୁ ଆସିଥିଲା, କ'ଣ ଷ୍ଟୋରି, ସେଇଠୁ ତୁମକୁ ଲେଖିବାର ଅଛି। ପୁରା ତୁମକୁ ସବୁ କିଛି ଲେଖିବାର ନାହିଁ। ଓକେ, ଦାରିଦ୍ର୍ୟ ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସେ ସେମ୍ ଜିନିଷ ଉପରେ ଯୋଉ କ୍ୱେଶ୍ଚିନ୍ଟି କହିଲା, ଏଇଥିରେ ବି ସେ ସେମ୍ ଜିନିଷ କି ଦାରିଦ୍ର୍ୟ ନାରାୟଣଙ୍କ ସେବା ଅର୍ଥାତ୍ କ'ଣ? ସେଇ ଦରିଦ୍ର ଲୋକଙ୍କର ସେବା, ଗରିବ ଲୋକଙ୍କର ସେବା ବା ମନୁଷ୍ୟର ସେବା ଈଶ୍ୱରଙ୍କ ସେବା ବୋଲି କୁହାଯାଇଛି। ସେଇ ଜିନିଷଟିକୁ ହିଁ ଟିକେ ବଦଳେଇକି ଲେଖିବା। ସଂଶିତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ଅନୁଭବ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ବିବେକାନନ୍ଦ ପାଦରେ ଚାଲି ଚାଲି ଦେଶ ସାରା ବୁଲି ନାନା ଅନୁଭୂତି କରିଥିଲେ। ତୁମକୁ ମୁଁ ପ୍ରିଭିୟସ୍ କ୍ଲାସରେ ବି କହିଥିଲି କି ସେ ଜାଣିବାକୁ ଚାହୁଁଥିଲେ, ପ୍ରଥମେ ସବୁ ଦେଶ ବୁଲିଲେ, ତାପରେ ପୁଣି ବିଦେଶ ଯିବାକୁ ମଧ୍ୟ ତାଙ୍କର ଇଚ୍ଛା ହେଇଥିଲା। ସବୁ ବୁଲିଲା ପରେ ସେ ଚାହୁଁଥିଲେ କି ସମସ୍ତଙ୍କର ଦୁଃଖଟାକୁ ସେ ନିଜେ ଫିଲ୍ କରିବେ। ଗରିବ, ସେ ଭୋକରେ ମଧ୍ୟ ରହୁଥିଲେ, ଭୋକରେ ରହିକି ଚାଲୁଥିଲେ କି ଗରିବ ଲୋକଟିର ଦୁଃଖଟା କ'ଣ, ଖାଲି ଆମେ ଶୁଣିଦେଲେ ଯେ ହେଇଯିବ ନାହିଁ। ତ ଗରିବ ଲୋକଟାର ଦୁଃଖଟା କ'ଣ ସେ ନିଜେ କେମିତି ଅନୁଭବ କରିପାରିବେ, ସେଥିପାଇଁ ସେ ଭୋକରେ ରହିକି ସାରା ଦିନ ସବୁ ଚାଲୁଥିଲେ। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷକୁ ଦେଖି ସେ ନୂତନ ଜ୍ଞାନ ପାଇଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ବୋଲି ଜିନିଷଟି ସେ ଜାଣିପାରିଲେ। ତେଣୁ ସେ ଅନୁଭବ କଲେ ଦାରିଦ୍ର୍ୟ ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। କେବଳ ଯେ ତୁମେ ଭଗବାନଙ୍କର ସେବା ସବୁବେଳେ କରିବା ପାଇଁ ସବୁ ଜିନିଷକୁ ଇଗ୍ନୋର କରି କେବଳ ତୁମେ ଭଗବାନଙ୍କ ସେବା କରିବ। ବହୁତ ପିଲା ପରୀକ୍ଷା ପୂର୍ବ ଦିନ ନାହିଁ ଆମେ ଭଗବାନଙ୍କର ଆଜି ସେବା କଲୁ, ବ୍ରତ କଲୁ, ଆମର କାଲି ପରୀକ୍ଷାରେ ଆମେ ପାସ୍ ହେଇଯିବା, ସେଇଆ ହବନି, ତୁମକୁ ପଢ଼ିକି ପାସ୍ ହେବା ପାଇଁ ପଡ଼େ। ସେଇଭଳିଆ କିଛି ଲୋକ କେବଳ ନାହିଁ ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଦେଖିଲା ବେଳକୁ ଘର ପାଖରେ ଗୋଟେ ଭିକାରୀଟା ଆସିଥିଲେ ମଧ୍ୟ ତାକୁ ସେମାନେ ଅଣଦେଖା କରିଦିଅନ୍ତି। ତ ସେଇଟା କ'ଣ ଧର୍ମ ହେଲା କି? ତ ସେଇ ଜିନିଷକୁ ହିଁ କୁହାହେଇଛି କି ଦାରିଦ୍ର୍ୟ ନାରାୟଣ। ଯଦି ଆମେ ଗୋଟେ ଗରିବ ଭିକାରୀକୁ ଆମେ ସାହାଯ୍ୟ କଲେ, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଜଣେ ମଦ ପିଉଛି, ବିଡ଼ି ସିଗାରେଟ୍ ପିଉଛି, ଖରାପ କାମ କରୁଛି, ଆମେ ତାକୁ ପଇସାଟା ଦେବା କି ତା ପାଖରେ ନାହିଁ ଆଉ ଆମେ ତାକୁ ସାହାଯ୍ୟ କଲେ, ସେଇ ଜିନିଷଟା ହେଲେ ତୁମର ଆହୁରି ତୁମର ଧର୍ମ ନୁହେଁ, ଅଧର୍ମ ହେଇଯିବ। ତୁମେ ଧର୍ମ କେତେବେଳେ ହବ? ଯେତେବେଳକୁ ତୁମେ ନିଜେ ଦେଖିବ କି ନାଇଁ ତମ ଦେଇଥିବା ସାହାଯ୍ୟଟା ଜଣଙ୍କର ରିଏଲରେ ଉପକାରରେ ଲାଗିଲା, ହେଲେ ଯାଇକି ସେଇଟା ତୁମର ଧର୍ମ ହବ। ତ ସେମିତିକା ଦରିଦ୍ର ନାରାୟଣଙ୍କ ସେବା, ଦରିଦ୍ର ଦେହରେ ମଧ୍ୟ ନାରାୟଣ ବାସ କରନ୍ତି। ତୁମେ ଯଦି ଦରିଦ୍ରଙ୍କର ସେବା କରିବ, ନାରାୟଣଙ୍କର ସେବା ହେଲା। କିନ୍ତୁ ଜେନୁଇନ୍ ଯିଏକି ରିଏଲରେ ତାକୁ ଆପଣ ସାହାଯ୍ୟର ଆବଶ୍ୟକତା ରହିଛି, ତାକୁ ତୁମେ ଯଦି ସାହାଯ୍ୟ କରିବ, ସେଇଟା ତୁମର ସନ୍ନ୍ୟାସୀର ଧର୍ମ ବା ତୁମର ଧର୍ମ ହବ। ଏହା ତାଙ୍କ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ହେଲା, ତୁମେ ଯାହା ବୁଝୁଛ ସେଇ ଜିନିଷକୁ ତୁମେ ତା ଭିତରେ ଲେଖିପାରିବ, କିନ୍ତୁ ଯୋଉ ଟପିକ୍ ଦେଇଛି ସେଇ ଟପିକ୍ରେ ଲେଖିବ, ତା ବାହାରକୁ ତୁମେ ଯିବନି। ତା ବାହାରକୁ ଗଲା ମାନେ ତୁମର ମାର୍କ ଆସିବନି। ବାହାର ଜିନିଷ ହେଲେ ତୁମକୁ ଟିଚର କାଟିଦେବୁ ଆମେ, ଠିକ୍ ଅଛି। ତ ତିନିଟି କୋଶ୍ଚିନ୍ ଆମର ହେଇଗଲା। ସପ୍ରସଙ୍ଗ ସରଳାର୍ଥ ଆମର ସରିଗଲା। ଲଙ୍ଗ କୋଶ୍ଚିନ୍ କି ନେକ୍ସଟ କେଉଁ ଭିଡ଼ିଓ ଆଣିବା ତୁମେ କମେଣ୍ଟରେ ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.